ଢେଙ୍କାନାଳ କାମାକ୍ଷାନଗର ବ୍ଲକ କନ୍ଦରସିଂହା ଗାଁରେ ଏବେ ରହସ୍ୟମୟ ନିଆଁକୁ ନେଇ ଆତଙ୍କ। ଗତ 10 ଦିନ ହେଲାଣି ନିୟମିତ ବ୍ୟବଧାନରେ ଗାଁରେ ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ଘର ଜଳିଯାଇଛି। ଫଳରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଘରୁ ସବୁ ଜିନିଷପତ୍ର ନେଇ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ଲୋକେ। ଡରରେ ଘର ଛାଡି ଜମି ମାଳରେ ପଲିଥିନ୍ ଟାଣି ରହୁଛନ୍ତି। ଦେବୀଙ୍କ କୋପରୁ ବାରମ୍ବାର ନିଆଁ ଲାଗୁଥିବାରୁ ଲୋକେ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ପାଠ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ସେପଟେ ଆଜି କାମାକ୍ଷାନଗର ବିଧାୟକ ତଥା ଖଣି ମନ୍ତ୍ରୀ ପ୍ରଫୁଲ ମଲ୍ଲିକ କନ୍ଦରସିଂହା ଗାଁକୁ ଯାଇ ଅଗ୍ନିବିପନ୍ନଙ୍କୁ ଭେଟିଛନ୍ତି। ତେବେ ଦେବୀଙ୍କ କୋପରୁ ଅଗ୍ନିକାଣ୍ଡ ଘଟୁଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ଆଜି 7-8 ଦିନ ହେଲା ଘରେ ଆମ ସାହିରେ ନିଆଁ ଲାଗୁଛି। ଆମେ ବି ଘରେ ମାନେ ଶୋଇପାରୁନୁ, କିଛି ନାହିଁ। ଏ ବାହାରେ ଦେଖ ତମଟା ପଡ଼ିଛୁ ଏମିତି, ପ୍ରଶାସନ ଆଉଛନ୍ତି, ଦେଖା ଦେଖି ଆଉଛନ୍ତି, କିଛି ସହଯୋଗ କିଛି ନାହିଁ। ଆଉ 7-8 ଦିନ ଘରେ ରୋଷେଇ ହଉନି ବି, ଛୁଆ ପିଲା ସେମିତି ଭୋକ ପାସରେ ମାନେ ରହୁଛନ୍ତି। କିଛି କଥା ଆମେ ବୁଝୁନାହାନ୍ତି। ଆଉ ଆମେ ଜାଣିଲୁ ଠାକୁର କୋପ ହେଇଛି ବୋଲି ନିଆଁ ଲାଗୁଛି। ଆଉ କ'ଣ କରିବା, ଟିକେ ସରକାରଙ୍କ ସହଯୋଗ ହେଲେ ଟିକେ ଭଲ ହୁଅନ୍ତା।
ଏଇ ଘର ପାଖରେ ଏମିତି ସବୁବେଳେ ହଉଛି। ଆମେ ରୋଷେଇବାସ କରୁନୁ, କିଛି ନାହିଁ। ଚାଳ ଘର ଦ୍ୱାର ସାର୍ ଆମର, କେହି ବୁଝୁନାହାନ୍ତି କିଛି ନାହିଁ ଆମ କଥା। ଆମେ ଏଇଠି ଏଇନେ ସନ୍ଧ୍ୟାବେଳେ ବସିଥିଲୁ, ନିଆଁ ସବୁ ଜଳିଲା ଦେଖିକି ଆମ ଦେହ ହାତ କଣ ହେଇଗଲା।
ସରକାରୀ ନିୟମ ଗୋଟେ ଅଛି ସହାୟତା ଦେବା ପାଇଁ ଏବଂ ସେଇ ନିୟମ ଅନୁସାରେ ସରକାର ସହାୟତା ଦେବେ। ଆମେ ଆମର ଯାହା ଆମେ ଯୋଉଠି ପଲିଟିକାଲ ପାର୍ଟି ହିସାବରେ କିମ୍ବା ବ୍ୟକ୍ତିଗତ ହିସାବରେ ଆମେ ଯାହା ସାହାଯ୍ୟ କରିବା କଥା, ଆମେ ସେ କଥା ସାହାଯ୍ୟ କରିବୁ। ଯେହେତୁ ସରକାରଙ୍କ ମଧ୍ୟ ଦେଖୁଛନ୍ତି କେମିତି ପଡୁଛି ପ୍ରକୃତରେ। ଯୋଉ କଥା କୁହାହଉଛି ଯେ ଠାକୁର ଆସିକି କରୁଛନ୍ତି, ସେ ଗୋଟେ ଜିନିଷ ଗୋଟେ ଇଏ ଭ୍ରାନ୍ତିକର ଜିନିଷ କଥା।